ଆସନ୍ତାକାଲି ଶୀତଳଷଷ୍ଠୀ, ଦେବଦମ୍ପତିଙ୍କ ବାହାଘର। ଆଉ ଏହା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କରୋନା କଟକଣାକୁ ଆଖି ଆଗରେ ରଖି ଅଳ୍ପ ସଂଖ୍ୟାରେ ବନ୍ଧୁବାନ୍ଧବ ଘରକୁ ଆସିବାକୁ ଲାଗିଲେଣି। ରୀତିନୀତି ଅନୁସାରେ ଘରେ ବାହାଘର ହେଲେ ମାମୁଁ ଘରୁ ମଉଳା ଭାର ଆସିଥାଏ। ତେବେ ଆଜି ସମ୍ବଲପୁର ଝାଡ଼ୁଆପଡ଼ାର କନ୍ୟା ପିତାମାତାଙ୍କ ଘରକୁ ଭାର ଆସିସାରିଛି। ଭାର ଆସିବା ପରେ କନ୍ୟା ଘର ଲୋକେ ଭବ୍ୟ ସ୍ୱାଗତ କରିଛନ୍ତି।
ଝିଅ ଘରକୁ ପହଞ୍ଚୁଛି ମଉଳା ଭାର। କହିବାକୁ ଗଲେ ମାନବୀୟ ନୀଳାରେ ଯେଉଁ ଯେଉଁ କାର୍ଯ୍ୟ କରାଯାଏ, ମାନବ ବିବାହ କାର୍ଯ୍ୟ ଯେଉଁ ଯେଉଁ କାର୍ଯ୍ୟ କରାଯାଏ, ଶୀତଳ ଷଷ୍ଠୀ ମଧ୍ୟ ସେଇଭଳି କରାଯାଏ। ଆଉ ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ବାବା ଲୋକନାଥଙ୍କ ଶ୍ୱଶୁର ଘରକୁ ତାଙ୍କ ମାମୁଁ ଶ୍ୱଶୁର ବର୍ତ୍ତମାନ ଭାର ନେଇକି ଆସିଛନ୍ତି। ଯେହେତୁ ମାମୁଁ ଘରୁ ଯେଉଁ ଭାର ଆସେ ବାହାଘରରେ, ସେ ଗୋଟେ ଗୁରୁତ୍ୱ। ମାମୁଁଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କ'ଣ ଆଣିଛନ୍ତି ଆପଣ?
ଖଜା, ଇଏ ଲିଆ, ଫୁଲ ମୂଲ, ସୁନା ରୂପା ସବୁ ଅଣା ହେଇଛି।
କେତେ ଖୁସି ଅଛନ୍ତି ଆଜି ଆପଣ ମାମୁଁ ମାଇଁ ହେଉଛନ୍ତି ପାର୍ବତୀ?
ଆମେ ବହୁତ ଖୁସି ଅଛୁ। ଆମର ଭାଞ୍ଜି ମାନେ ଥିଲେ 11ଟା, ଆଉ ଗୋଟେ ଛୋଟ ଭାଞ୍ଜି ପାଇଲୁ 12ଟା, ସେଥିଲାଗି ବହୁତ ଖୁସି। ମା ଭଗବତୀ ଆମକୁ ମାଇଁ ରୂପେ ସ୍ୱୀକାର କରିବେ ବୋଲିକିରି ଆମେ ଆଶା କରୁଛୁ।
ନିହାତି ପକ୍ଷରେ ଆଗରୁ 11ଟି ଭାଞ୍ଜି ଥିଲେ, 12 ନମ୍ବର ଭାଞ୍ଜିର ଭାର ଆଇଛି।
ମଉଳା ଭାର ବେଶୀ ଗୁରୁତ୍ୱପୂର୍ଣ୍ଣ ଥାଏ। ମଉଳା ଭାର ଆସିଲେ ସବୁ କାମ ହେସି, ବୁଝିଲେ କି? ମଉଳା ଭାର ନିହାତି ଦରକାର ସେଟା।
ମାମୁଁ ଘର ନିହାତି ଦରକାର। ବାହା ସମୟରେ ବି ମାମୁଁ ଘରଙ୍କ କର୍ତ୍ତବ୍ୟ ରହେ ବେଦିଶାଳରେ, ସେଥିପାଇଁ ମଉଳା ଅଣା ହୁଏ।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ମାମୁଁ ଘରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ବାହାଘରରେ, ଆଉ ମଉଳା ଭାରର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ, ଯାହାଫଳରେ କି ସମ୍ବଲପୁରର ପ୍ରତ୍ୟେକ ଯେଉଁ ରହିଛନ୍ତି ଶିବାଳୟ ଗୁଡ଼ିକ ହେଉଛି, ଯେଉଁଠି ଶୀତଳ ଷଷ୍ଠୀ ଯାତ୍ରା ହେଉଛି, ଆଜି ସମସ୍ତଙ୍କ କନ୍ୟା ଘରକୁ ମଉଳା ଭାର ପହଞ୍ଚିଥିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।